ମାର୍ବଲର ମଣିଷ ହୁଏତ ମାଟିର ମଣିଷକୁ ଭୁଲି ଯାଇପାରେ, କିନ୍ତୁ ସାର୍ ହେଉଛନ୍ତି ମାଟିର ମଣିଷ, ମାଟିର ମଣିଷକୁ ଭଲ ପାଇବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆଉ ଆଶୀର୍ବାଦରୁ ଆପଣମାନେ ନିହାତି ବହୁତ ଭଲରେ ଥିବେ ବୋଲି। ଆଜିର ଭିଡ଼ିଓ ସାଙ୍ଗମାନେ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ନେଇକି, ଯିଏକି ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଆଜ୍ଞା, ଯେବେଠାରୁ ମୋହନ ମାଝୀ ସାର୍ ଆମର ମୁଖ୍ୟମନ୍ତ୍ରୀ ପଦବୀରେ ବସିଲେଣି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କ ଦେହରେ କଥାଟା ହଜମ ହଉନି, ପୁରା ଇନଡାଇଜେସନ ହେଇଯାଉଛି। ଆଉ କିଛି ଲୋକ ତ ଏମିତି ଅଛନ୍ତି ଆଜ୍ଞା, ରକ୍ତ ଚାଉଳ ଚବଉଛନ୍ତି। ଫର ଏକ୍ଜାମ୍ପଲ ଇଏ ମହାନ ବ୍ୟକ୍ତି ଜଣଙ୍କ। ତ ଚାଲନ୍ତୁ ଭିଡିଓଟି ଆରମ୍ଭ କରିବା ଆଉ ଆଙ୍କ ବିଷୟରେ ଡିଟେଲ ଜାଣିବା ସହିତ ଶୁଣିବା ଯେ ମଉସା ଆମର କଣ କଣ ସବୁ ମିଡିଆ ସାମ୍ନାରେ କହୁଛନ୍ତି। ଆଜ୍ଞା, ଇଏ ବ୍ୟକ୍ତି ଜଣକ ହଉଛନ୍ତି କୁଆଡେ ଆମ ଓଡିଶାର ବହୁତ ବଡ ମୁଣ୍ଡି। ନାଇଁ ମ, ସିଏ ବହୁତ ବଡ କୁଆଡେ ହେତୁବାଦୀ। ଆଉ ଏତେ ବଡ, ଏତେ ବଡ, ଏତେ ବଡ ହେତୁବାଦୀ ଯେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ସେ ଖାତିରି ବାତିରି କରନ୍ତି। ସୂର୍ଯ୍ୟଗ୍ରହଣ ହଉ କି ଚନ୍ଦ୍ରପରାଗ ହଉ, ବାବୁ ଆମର ବିରିୟାନୀ ମାଡ କରି କୁଆଡେ ଗୋଟେ 2 କେଜି ୱେଟ ଗେନ୍ କରି ପକାନ୍ତି।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ କିଲୋ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି।
ହେ ମଉସା, ତମେ ସେ ବିରିୟାନୀ ଏମିତି କଣ ପକେଇକି ଖାଅ କି ତମର ଗୋଟେ 2 କେଜି ୱେଟ ଗେନ୍ ହେଇଯାଏ? ଆମକୁ ଟିକେ କହୁନ। କାହିଁକି କହିଲେ ଆମ ଲୋକଙ୍କର ପତଳା ହବାର ସମସ୍ୟା ବହୁତ ଅଛି ଆଜ୍ଞା। ତମେ ଟିକେ କହିଦେଲେ ଆମ ଲୋକଙ୍କର ଟିକେ ହେଲ୍ପ ହେଇଯାନ୍ତା।
नहीं बताऊंगा।
ହଉ ହେଲା ମ, ନ କହିଲ ନାହିଁ, ସେ ବିରିୟାନୀ କଥା ପଛରେ ଆମେ ବୁଝିବା। ଆଗ ଚାଲ ଆମେ ଜାଣିବା ଯେ ଆମର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ମଉସା ଜଣକ କଣ ସବୁ କହୁଛନ୍ତି।
ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା ଆଜ୍ଞା।
ମଲା, ଘରେ ନ ପଶୁଣୁ ଚାଳ ଆସିକି ମୁଣ୍ଡରେ ବାଜିଲାଣି। ହାଇ ହେ ମଉସା, ତମର କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର ଥିଲା କି?
ଏ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର ନଥିଲା, ଆଉ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର ଥିଲା? ଇଶା ମହାରଣା ଭଳି, ଯେ ଛୋଟ ଛୋଟ ଡ୍ରେସ ପିନ୍ଧିଥାନ୍ତା ଆଉ ତମ ଘରେ ଯାଇକିରି ଚିପିଥାନ୍ତା।
ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ, ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି। ତାଙ୍କ ଅତୀତ ଇତିହାସ ପଢ।
ହଁ, ଇଏ ଆମ ଓଡିଶା ଲୋକ ନା ଭୁଲେ କୋଉ ପାକିସ୍ତାନୀ ପାଗଳ ଫାଗଳ ହାବୁଡରେ ଆମେ ପଡିଗଲେ ବା? ନାଇଁ ମ, ଠିକ ଲୋକ ହାବୁଡରେ ଆମେ ପଡିଛେ। ଆଜ୍ଞା ମଉସା, ମଉସା ମ, ତମେ ଆମ ମୁଖ୍ୟମନ୍ତ୍ରୀଙ୍କର ଅତୀତ ଇତିହାସ ବିଷୟରେ କହିବ ପଛରେ, ଆଗ ଟିକେ ତମ ଅତୀତ ଇତିହାସ ବିଷୟରେ କହିଦଉନ। ଆମକୁ ଯେତିକି ତମ ଅତୀତ ବିଷୟରେ ଜଣା ପଡିଲାଣି, ସେଇଥିରୁ ଆମେ ସ୍ପଷ୍ଟ ଯେ ତମେ କୋଉ ହେତୁବାଦୀ ଫେତୁବାଦୀ ନୁହଁ, ତମେ ହଉଛ
ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ, କିନ୍ତୁ ଓଡ଼ିଶାବାସୀକି ମୋର ପ୍ରଶ୍ନ।
ଏ ଯାଅ ମ, ତମେ ତମ ପ୍ରଶ୍ନ ତମ ପାଖରେ ରଖ, ଆସିଲେ ଆମକୁ ପ୍ରଶ୍ନ ପଚାରିବା ପାଇଁ। ତମେ ଓଡିଶା ଲୋକଙ୍କୁ ପ୍ରଶ୍ନ ପଚାରିବାର ସାହସ କରୁଛ? ଆଉ ତମକୁ ଯଦି ଓଡିଶାବାସୀ ପ୍ରଶ୍ନ ପଚାରିବେ ନା ମଉସା, ତାହେଲେ ନା ତମକୁ ଲାଟିନ ଆଉ ଟଏଲେଟ ର ଆବଶ୍ୟକ ହବନି। ମାନେ ତମେ ଠିଆ ଠିଆ ବୁଝିପାରିଲ ତ?
ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲେ ନାହିଁ ଯେ ନୃଶଂସ ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା, ଏଇଟା ଯଥାର୍ଥ ସମ୍ଭବ ନୁହେଁ।
ଆଲୋ ଯା ମରିଯା, ଏଇଟାକୁ ସତରେ କିଏ ପାକିସ୍ତାନ ପଠେଇ ଦିଅ ଏ। କାହିଁ କହିଲେ ଏମିତିଆ ମହାନ ବ୍ୟକ୍ତି ଆମ ଓଡିଶାରେ ରହିବା କଥା ନୁହେଁ, ୟାଙ୍କର ଜାଗା ଯାଇ ପାକିସ୍ତାନ ଆଡେ।
90 ଦଶକର ଯିଏ ସବୁଠୁ ବଡ଼ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା, ତାକୁ ମୁକୁଳେଇବା ଦାବିରେ ଯେଉଁଭଳି ଭାବରେ ଜେଲ୍ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଯାଉଛି।
ଆଚ୍ଛା ମଉସା, ଯେତେବେଳେ ଆମର ଖଣି ଦୁର୍ନୀତି ହଉଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ହଜିଗଲା, ଛୋଟ ଛୋଟ ନାବାଳିକା ମାନଙ୍କୁ ଦୁଷ୍କର୍ମ କରାଯାଉଥିଲା, ଆହୁରି ଏମିତି ବହୁତ କିଛି, ହିସାବ କଲେ ତ ହିସାବ ପାଇବେନି, ବହୁତ ଗୁଡାଏ ଅଛି। ସେ ସବୁ ଯେତେବେଳେ ହଉଥିଲା, ତମର ମୁଣ୍ଡଟା ସେତେବେଳେ ଥିଲା କୁଆଡେ? ମାନେ ତମର ସେତେବେଳେ ମୁଣ୍ଡ ଲଜ୍ଜାରେ ନଇଁ ପଡିଲାନି? ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଚେଞ୍ଜ ହେଲା, ତମ ମୁଣ୍ଡ ସାଙ୍ଗେ ସାଙ୍ଗେ ଲଜ୍ଜାରେ ନଇଁ ପଡିଲା। ଆଉ ତମର ସେଇଟା ମୁଣ୍ଡଟା ନା କାଠ ଗଣ୍ଡିଟା?
ଏଭଳି ଭାବରେ ଏଠି ସଂଘର ଆଇନ ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଲୋକମାନେ ବିରୋଧ କରିବେ। ଏବଂ ଏଇ ଯୋଉ ବିଜେଡି ବିଜେପି ସରକାର, ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ।
ହ୍ୟାଲୋ, ବିଜେପି ତାର ଆସ୍ଥା ହରେଇବ କି ନାହିଁ ସେ କଥା ମୁଁ ତ ଜାଣିନି, କିନ୍ତୁ ମଉସା, ତମେ ତମର ଏଇ ଯୋଉ ବହକାଲିଆ କଥାବାର୍ତ୍ତାଟା ବନ୍ଦ ଯଦି ନ କରିବ ନା, ତାହେଲେ ଆମ ଓଡିଶା ଲୋକ ତମକୁ ଏମିତି ବାଡା ବାଡେଇବେ, ଏମିତି ବାଡା ବାଡେଇବେ, ଏମିତି ବାଡା ବାଡେଇବେ ଯେ ତମେ ତମର ହୋସ ହରେଇ ବସିବ।
ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ଇଏ ବୋପା ମା, ତା ମାନେ ମଉସା ତମେ ଭବିଷ୍ୟବାଣୀ ବି କର?
ନାଇଁ।
ହଁ, ନାଇଁ ମ, ମଉସା ଭବିଷ୍ୟବାଣୀ କରନ୍ତିନି। ଟିକେ ପୂର୍ବରୁ ଆମର ମଉସା କହିଥିଲେ ପରା, ସେ ବିଜ୍ଞାନ ଉପରେ ବହୁତ ବିଶ୍ୱାସ ରଖନ୍ତି। ଏଇଟା ବି ସେ କୋଉ ଗୋଟେ ଗବେଷଣାରୁ ଜାଣିଥିବେ ଆଉ କଣ। ଆଉ ମଉସା, ତମେ ଯଦି ଏତେ ପରିଶ୍ରମ କରୁଛ, ଆଉ ଟିକେ ଅଧିକ ପରିଶ୍ରମ କରିକି, ମୁଣ୍ଡ ଟିକେ ଖର୍ଚ୍ଚ କରିକି, ଭଲସେ ଗବେଷଣା କରିକି ଆମକୁ ଟିକେ କହୁନା ଯେ ରାଜରାସ୍ତାରେ ଓଡିଶା ଲୋକଙ୍କ ଠାରୁ ତମେ ମାଡ଼ ଟିକେ କେବେ ଖାଇବ? ହଁ, ଆମର ଟିକେ ଜାଣିବାର ଥିଲା ତ ସେଇଥିପାଇଁ ଟିକେ ପଚାରିଦେଲୁ। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିକି ଯିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ବୋଲି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.
Snoop Dogg.